ଦୋକାନରେ କେତିକି ବାକି ଖାଉଛି ମୁଁ ଜାଣିପାରୁନି।
ତ ଗାଣ୍ଡିକି ଘୋଡ଼ା କୋରଡ଼ା ଲୋଡ଼ାରେ। ହ୍ୟାଲୋ ମା।
ଆଜି ମୁଁ ପିଇବି, କାଲି ତୁ ପିଇବୁ। ଆଜି ମୁଁ ପିଇବି, କାଲି ତୁ ପିଇବୁ। ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ମୋର ଛାଡୁ ନାହିଁ ମହୁଲି ନିଶା। ଏ ଚିତ୍ର ସୁଣ୍ଡିର ମାଇବ, ପଇସା ବେଲେ ପଇସା, ଟଙ୍କା ବେଲେ ଟଙ୍କା, ନଗଦ ପଇସା ନେ ତ ଭିତରୁ ଆଡ଼େଇକିରି ଘାଣ୍ଟିକିରି ଭଲ ଜିନିଷ ଦେବା।
ଏଇ ବାଡ଼ିପଡ଼ା ଭିତରୁ ଜିନିଷ କଣ ଖାଉରେ?
ନେବା।
ହ୍ୟାଲୋ ମା।
ମଣ୍ଡ ବଇକିରି ଥିବ।
ହ୍ୟାଲୋ।
ହଁ।
ବୋଲଛି ମୁଁ ଜାଣିକିରି ବାୟା ଭଳିଆ ହଉଛି ନା, ଆଉ ଜାଣିକିରି ନିଶା ହେଇଗଲା ତା ନିଶା। ବାୟା।
ନାଇଁ ହେ ସାନ୍ତେ ସେ ବୁଲୁସୁଣ୍ଡର ମାଇବକୁ ଦେଖିଲା ଦିନରୁ ଏମିତି ହଉଛି। ହେଲେ ଇଏ ଖାଲି ତା ପାଖରେ ପଡିକି ରହୁଛି ଆଉ ଦିନ ରାତି ଆଉ।
ତା ବାଇଆ।
ହଁ।
ତା ମଦ ନିଶା ବାୟା ଛଡେଇ ଦେ।
ନିଶା କର ହେ ମତେ ବିଶ୍ୱ ବିହାରୀ, ନିଶା କର ହେ ମତେ ବିଶ୍ୱ ବିହାରୀ। 100 ଟଙ୍କା ଆଣିଥିଲି, 100 ଟଙ୍କା ଆଣିଥିଲି, ସବୁ ଗଲା ସରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଶା କର ହେ ମତେ ବିଶ୍ୱ ବିହାରୀ। 30 ଟଙ୍କାରେ ଗୋଟିଏ ପ୍ୟାକେଟ ପିଇଦେଲେ ନାଗେ ଶାନ୍ତି। 60 ଟଙ୍କାରେ ଯୋଡ଼ିଏ ପ୍ୟାକେଟ ପିଇଦେଲେ ନାଗେ ବାନ୍ତି। ନାଳ ତଳେ ଗଲେ ପଡ଼ି, ନାଳ ତଳେ ଗଲେ ପଡ଼ି, ସିଏ ସ୍ୱର୍ଗପୁରୀ। ଏତିକି ବୁଝିବା ମୋର ହେଇଗଲା ଡେରି। ନିଶା କର ହେ ମତେ ବିଶ୍ୱ ବିହାରୀ।
ମରଗ ଖିଆ ନାଳ ତଳେ ପଡିଗଲେ ପୁଣି ସ୍ୱର୍ଗ ଭୁବନ ଦେଖାଉଛି।
ଈଶ୍ୱର କର ବୋଲେ କହୁଛି, ନିଶା କର ବୋଲେ କହୁଛି।
ହଁ, ଏଇଟା ହାବୁଡ଼ିକି ରହ। 100 ଟଙ୍କାର ପିଇଲାଣି, ଆହୁରି କେତେ ପିଇବୁ ରେ? ବସ ଏମିତି।
ଇୟା ବୋପା ମା, ଇଏ ବୋପା ମା, କେତେ ଉଲୁକ।
ଲୋକ କବେ।
ନୁକ ଗୋ ପୁଅ, କେତେ ନୁକ।
କେନ୍ ଲାଗୁଛି?
ଏ ଆଜ୍ଞା।
ଆଁ?
ମତେ କଣ ରାମଦୋଳିରେ ବଇଲା ହେଳିଆ ଝାଙ୍କୁଛି।
ଅବ କେବେ ବଇଛୁ ନା କହୁଛୁ?
ବଇଥିଲି ଆଜ୍ଞା।
କେବେ?
ଏ ଯୋଉ 12 ବର୍ଷକୁ ଥରେ ବୋଇରାଣୀ ଯାତ୍ରାକୁ ଆଉନି, ବିରାଟ ଯାତ୍ରା।
ବଡ ଯାତ୍ରା ହଉଛି।
ରାମଦୋଳି, ଯୋଉ ଟ୍ରେନ ଦୋଳି, ଏମିତି କେତେ ପ୍ରକାର ଦୋଳି ଆଇଥିଲା।
ହଁ ହଁ।
ଏଇଠି ଯୋଉ ମୋଟା ହେଇକିରି ମାଇ ପିଲାଟା ବଇ ନଥିଲା ଏଇଠି?
ହଁ।
ସେଇଟା ମୋ ଶାଳୀ।
ପେଟ୍ର।
ସକ୍ଷମ ପେଟ୍ର ଶାଳୀ ଯୋଉ ମୋଟା ହେଇକିରି ବଇଥିଲା, ସେଇଟା ମୋ ଶାଳୀ।
ହଁ।
ଆଉ ଏଇଟା ଯୋଉ ମୋବାଇଲରେ ଫଟୋ ଉଠଉନି, ଏଇଟା ମୋ ସଡୁ।
ହଁ। ହଁ ହଁ।
ମୋ ଶାଳୀ କି ମୋ ସଡୁ ବାହା ହେଇଥିଲା।
ହଁ।
ଯେତେବେଳେ ବାହା ହେଇଥିଲା, ଯାତ୍ରା ଟାଇମ କି ମୋ ଶାଳୀ ଆମ ଘରକୁ ପଳେଇ ଆଇଥିଲା ବୁଲିବାକୁ।
ହଁ, ଆଇବନି କି?
ମୋ ଶାଳୀ କହିଲା, ହଁ ଜୋଇଁ। ମୁଁ କହିଲି, କିଅ ହେଲା ଲୋ? କହିଲା ତମ ଗାଁକୁ ରାମଦୋଳି ଆଇଛି, ନଉନ ଦୋଳି ଉପରେ ମତେ ଟିକେ ବସେଇକିରି ଆଣିବ।
ଓହୋ।
ମୋ ଶାଳୀ ଯେତେବେଳେ ଟିକେ କହିଦେଲା, ମୋ ମାଇବର ଆଉ ସମ୍ଭାଳିଲାନି ଦେହ।
କଣଟା? ଓହୋ।
ମୋ ମାଇବ କହିଲା, ହଁ କି ପିଲାଦିନୁ ଆଜି ପର୍ଯ୍ୟନ୍ତ ମୋ ଭଉଣୀ ତମ ଦିଏ କେବେ କିଛି କହିନି, ଆଜି ତ କହୁଛି ରାମଦୋଳିରେ ବଇବି ବୋଲି। ମୋ ଭଉଣୀ କାଣେ ଏକୁଟିଆ ନବ, ତମ ସଡୁ ଆଉ ଥରେ ଖରାପ ଭାବିବ।
ହଁ।
ଗୋଟେ କାମ କର, ଚାରି ଜଣ ଯା ପଳେଇବା, ରାମଦୋଳିରେ ବଇ ପଡ଼ିଆ ପଳେଇବା। ମୋ ମାଇବ ଯେତେବେଳେ ଟିକେ କହିଲା, ଆମେ ଚାରି ଜଣ ଯାକ ପିନ୍ଧା ପିନ୍ଧି ହେଇକିରି ଟିକଟ କାଉଣ୍ଟର ପାଖକୁ ଆଗେ ଦି ଭଉଣୀକି ଆମେ ବାଟୁରି ଯାକ ଚଲେଇ ଚଲେଇ ନେଲୁ।
ହଁ।
ଟିକଟ କାଉଣ୍ଟର ପାଖକୁ ଗଲାଠୁ ସବୁ ଦିଟା ସିଟ୍ ଖାଲି ଅଛି।
ସବୁ।
ଉପରେ ଡବଲ ସିଟ୍ ଗୋଟେ ଖାଲି ଅଛି, ତା ତଳକୁ ସିଙ୍ଗଲ ସିଟ୍ ଖାଲି ଅଛି।
ଡବଲଟାରେ କିଏ ବସିଲା?
ଯୋଉ ଉପରକୁ ଡବଲ ସିଟ୍ ଖାଲି ନଥିଲା, ମୋ ମାଇପର ମୋର ଯାଇକିରି କାବୁକିନା ସେ ଉପର ସିଟ୍ରେ ବଇ ପଇଲୁ।
ହଁ। ଆଉ ତଳୁଟାରେ?
ଆମ ତଳକୁ ଯୋଉ ସିଙ୍ଗଲ ସିଟ୍ଟା ଖାଲି ଥିଲା, ଜଣିକିଆ ସିଟ୍ଟା, ମୋ ସଡ଼ୁକୁ ନେଇକିରି ଆମ ତଳ ସିଟ୍ରେ ବସେଇଦେଲୁ।
ହଁ। ଆଉ ଶାଳୀଟାକୁ କୁଆଡ଼େ ନେଲ?
ମୋ ଶାଳଟା ତ ତୁ ଦେଖୁଛୁ, ଆଖି ଦୃଷ୍ଟିଆ ନକୁଟା, ଛୋଟିଆ ନକୁଟା, ଗେଞ୍ଜିକିରି ଆମ ଭିତରେ ଜଷ୍ଟ କରିଦେଲୁ।
ହଁ। ଓହୋ ହଁ।
ଆମେ ତିନି ଜଣ ଯା ବଇ ପଇଲୁ ଉପର ସିଟ୍ରେ, ଠୁଙ୍କା ହେଇକିରି ତଳ ସିଟ୍ରେ ମୋ ସଡ଼ୁ ବସିଲେ।
ହଁ।
ଆଉ କଣ ଦେଢ଼ ଶାଶୁ ପାଖରେ ବହିବ କି?
ନାଇଁ ତ।
ଛୁଆଁ ହେଇଯିବ।
ହଁ।
ମୋ ମାଇପ ଦିନଟି ଯାକ ଭୋକରେ ରହିବ, ବେଳୁଲା ବୁଲିଲେ ଆଉ ଥରେ ଗାଧ ପାଧ କରିବ, ଚନ୍ଦ୍ରକୁ ଦର୍ଶନ କରିକିରି ମୁଣ୍ଡରେ ଦି ମୁଠା ଭାତ ନଗେଇକିରି ଭାତ ଖାଇବ।
ହଁ।
ହଁ, ଏମିତି ଯେତେବେଳେ ଆମେ ବଇ ପଇଲୁ ଚାରି ଜଣ ଯାକ, ରାମଦୋଳି ବାଲା କଣ କଲା, ବିହାର ଆଡୁ ଆଇଥିଲା।
ହଁ।
ରାମଦୋଳିଟାକୁ ଧରି ବୁଲେଇଲା। ଖରା ଦିନକୁ ତ ରାମଦୋଳି ଆଇଥିଲା, ରାମଦୋଳିଟାକୁ ଧରି ବୁଲେଇଲା। ମୋ ସଡୁ ପିଲାଦିନୁ ରାମଦୋଳିରେ ବଇକିରି ଆଙ୍କର ଗାଣ୍ଡି ଫାଣ୍ଡି ଭେଣ୍ଡି ପଡ଼ିକିରି ଅଛି।
ହଁ।
ପବନ ବାଜିଲୁରୁ ଉପରକୁ ଆଙ୍କରି ଆଙ୍କେ ଶୋଇ ପଇଲେ।
ଓ ହାଇ ଲାଗିଲା।
ଯେତେବେଳେ ଉପରକୁ ଆଙ୍କରି ଶୋଇ ପଇଲେ, ମୋ ମାଇକିନା ହେଲେ ପିଲାଦିନୁ ରାମଦୋଳି ବଇକିରି ଆର ହେଲେ ଅଭ୍ୟାସ ହେଇକିରି ଅଛି। ମୋ ମାଇପ କହିଲା, ହଇ କି ଏ ବୋର୍ଡରେ ଗିଆର ପୁଅ, ବୋର୍ଡରେ ଗିଆ ରାମଦୋଳି ବାଲାକୁ ଆମେ ହାଗେ ନାଗେ ଟଙ୍କା 150 ଟଙ୍କା ଦେଲେ, ଏଇ କଣ ଦୋଳିଟାକୁ ଟିକିଆ ଟିକିଆ ଧୀରେ ଧୀରେ ବୁଲାଉଛି, ତମେ ତାକୁ କହୁନ କଣ ଟିକେ ବଢାଣି ବଢାଣି ବୁଲା ବୋଲି। ମୋ ମାଇପ ଯେତେବେଳେ ଏତିକି କହିଦେଲା, ସେ ଦୋଳି ବାଲାକୁ କେମିତି ଶୁଖିଗଲା। ଆଉ ଦୋଳି ବାଲାଟା ବଡ ବିପିନା, ବିହାର ଆଡୁ ଆଇଥିଲା ଶଳା।
ଏ ହେ ହେ। ହଁ।
ବଡ ବିପିନା। ରାମଦୋଲା କହିଲା, ଏତିକି ଯାକ ମାଇ ପିଲା ଏ ଗାଁରେ, ଏତିକି ଯାକ ପୁଅ ପିଲା ବଇଛନ୍ତି, କିଏ କିଛି ପାଟି ଖୋଲୁନି, ସାମାନ୍ୟ ଗୋଟେ ମାଇ ପିଲା ନାଇଁ କଣ ମୋ ଦୋଳିଲାକୁ ଖେନ୍ତେଲା ଭଳିଆ ବାହୁନିଲା ଭଳିଆ କହିଲା। ସେ ରାମଦୋଳି ବାଲା ବିପି ଉଠିଗଲା, ଅଇଲି ବୋତଲଟା ମଝିରୁ କାଢିଲା, ଦି ଟୋପା ଅଇଲି ପକେଇଦେଲା, 4 ନମ୍ବର ଗେର ପକେଇ ରାମଦୋଳିଟାକୁ ଧରି ଗିରି ଗିରି ବୁଲେଇଲା।
ହଁ।
ଯେତେବେଳେ ରାମଦୋଳିଟାକୁ ଧରି ଗିରି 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 ବୁଲେଇଲା, ମୋ ଶାଳୀ କେବେ ପିଲାଦିନୁ ରାମଦୋଳିରେ ବହିନଥିଲା, ଇଏ ସମାନ ଡରିକିରି ଚିରଚିରି ମୁତି ପକେଇଲା।
ହଁ।
ଇଏ ଯେତେବେଳେ ଡରିକିରି ଚିରଚିରି ମୁତି ପକେଇଲା, ମୋ ସଡୁ ଉପରକୁ ଆଙ୍କରି ଶୋଇଥିଲା, ସବୁ ଯାକ ମୁତ ଆଙ୍କ ପାଟିରେ ପଡିଗଲା ଭତ ଭତ ହେଇକିରି।
ଓହୋ। ଏ ହେ ହେ ହେ।
ମୋ ସଡୁର ନିଦ ଭାଙ୍ଗିଗଲା। ମୋ ସଡୁ କହିଲା, ହଇ କିଏ ସଡୁ, ତମ ଗାଁରେ ତମ ରାମଦୋଳି କିଅଣ ଏମିତି ଖାରିଆ ଖାରିଆ ନାଗୁଛି? ମୁଁ କହିଲି, ନାଇଁ ନାଇଁ, ମୋ ମାଇପର ଦେହରେ ଲୋ ବିପି ଅଛି ତ, ନେମ୍ବୁ ଲୁଣ ପାଣି ଚିପିଡ଼ିକି ଆଣିଥିଲି, ପଡି ଯାଇଥିବ। ନାକ ପାଖରେ ଦି ଟୋପା ପଡିଥିଲା, ସେତିକି ହେଲେ ଚାଟିଦେଲେ ନାଇଁ କିଏ, ଦେଖୁନୁ କେମିତି ପାଟି ପା ଖୋଲୁଛି।
ତତେ କେମିତି ଲାଗୁଛି ଏବେ?
ଏଇ ଆରେ ମାଧିଆ ମାମୁଁ, କେତେ ପାଇଲ? ନମସ୍କାର ନମସ୍କାର ନମସ୍କାର।
ଏ ଏ
ହାତ ମାକୁ ଧନ୍ୟ କହିବ ତାକୁ, ବାଜି ପ୍ରଧାନ ପୁଅ ତୁ ପଳେଇ ଆଇଛୁ, ବାଜି ପ୍ରଧାନ ପୁଅଟାକୁ ଧରି ପଳେଇ ଆଇଛ।
ଏ ଏ ଶୁଣ।
ଆରେ ସଙ୍ଗୀତ ସନ୍ନ୍ୟା ଆଜ୍ଞା, ଆପଣ କେତେ ଲାଇଲ? ନମସ୍କାର ନମସ୍କାର। ହାତ ମାକୁ ଧନ୍ୟ କହିବ ତାକୁ। ହରେ ଶଳା ଶୁକୁଆ ବିକା, ତୁ କେତେ ଲାଇଲୁ?
ଆରେ ଆରେ ଏ ତତେ କେମିତି ଲାଗୁଛି?
ଶଳା ଶୁକୁଆ ବିକାଟା ଭଲ ଧରି ପଳେଇ ଆଇଛ ଆଜ୍ଞା। ଓ ହଁ, ଭଲ ଲାଗୁଛି, ପୁରା କ୍ଲିୟର।
ଭଲ ଲାଗୁଛି ନା? ସିଆଡ଼େ ଦେଖେ, ସିଆଡ଼େ ଦେଖେ, ସିଆଡ଼େ ଦେଖେ। କଣଟା ହବ?
ଆଙ୍କେ କାଙ୍କେ
କାଙ୍କେ କଣ ରବ ତୋ ଭାରି ଯା ରେ।
ଏ ଯା ବାହାର ଯା, ଯା, ବାହାର ଯା, ଚାଲେ। କାଢ ଦେଲି।
ଏଇ ଭାରି ଯା ବେଲେ ପଳେଇ ଯା।
ତମେ କହିଲ ବାହାର ଯା, ମୁଁ କହିଲି ଯା ବାହାର ଯା।
ତୋ
ପଳେଇ ହେଇଠି ପଳେଇବି ତି।
ଏ, ଯା, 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 ଯା।
ଏ ତୋ କୁଟୁମ୍ବ
ପଳେଇ ତି, ସାଙ୍ଗ ହେଇକି ପଳଉ।
ଏ କୁଟୁମ୍ବ।
କୁଟୁମ୍ବ।
ପଳେଇବା କିଏ?
ଏ ଶଳା କାନ୍ଦୁଲ ବାଡ଼ିରେ କଣ ଏମିତି ମୁତି ବଇଲା ଭଳିଆ ଗୋଡ଼ ଫାଡ଼ିକିରି ବଇଲା। ବସେଇଦେଲି ଆଜ୍ଞା।
କଣ କଲୁ?
କୁଟୁମ୍ବ ବୋଲି କହିଲୁ ବସେଇଦେଲି ଆଜ୍ଞା।
ମୂର୍ଖ ପିଲା, ଉଠା ଉଠା ଉଠା।
ହଁ, ନେଟ୍ ହବ।
ଆରେ ଚେଷ୍ଟା କର ରେ।
ହଁ, ଦେଖିଆ।
କାଇଁ?
ଉଠି ପଡ଼ିବ।
କାଇଁ ଚେଷ୍ଟା କଲୁ?
ଶୀତ ହଉଛି, ଗୋଟେ କଣେ ପଡ଼ିଗଲାନି, ଆଉ ଉଠିବନି।
ଆରେ ପଳେଇଗଲାଣି ନା, ମୋ ସାଇଡରେ ଲୋକଟାକୁ କହୁଛି ପଳେଇବ, ପଳେଇବି କି ବୋଲି କହୁଛି।
ଏ ଖଡ଼ା ଯାଅ, ଖଡ଼ା ଯାଅ, ଖଡ଼ା ଯାଅ। ଉଠିଲା ଉଠିଲା ଉଠିଲା।
ଢାକେ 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 ଢାକେ।
ଏଥର ଚଲେଇ।
ଢାକେ ଢାକେ।
ଆ ଡ୍ର ପାଣ୍ଡି ଆ ଆଲୋ ମୋର ସୁରଧର ଗୋଧି ମଇଁଷି, ଆ ଆଲୋ ମୋର ଚାଉମିନ ଅଣ୍ଡା ପକୋଡ଼ା ସିଝା ଅଣ୍ଡା ବର୍ଣ୍ଣ ଭିଟା ଖାଇ ଆ ମାଇଲି କୁତୁ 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 ବିଲି ମିଆଁ ଆଉନି ଆଜ୍ଞା।
ହବ ଏଇଟା ମନୁଷ୍ୟ ପିଲାକୁ କେମିତି ଡକାଯାଏ ରେ?
ମଣିଷ ପିଲାକୁ ଘୁଷୁରି ଭଳିଆ ଡାକାଯାଏ ଆଉ କେମିତି?
ଏ ଟିକେ ଗେଲେ କି ଡାକେ ରେ?
ମୋ ବୋଉକୁ ମୋ ବୋପା ଯେମିତି ଡାକୁଥିଲା ସେମିତି ଡାକିଲି।
ହଁ।